ଖାରଜ ହେଲା ରାହୁଲଙ୍କ ଆବେଦନ ପତ୍ର। ଯାଚିକାକୁ ଖାରଜ କଲେ ସୁରତ ସେସନ କୋର୍ଟ। ପୁଣି କଂଗ୍ରେସ ଯୁବରାଜକୁ ଲାଗିଲା ବଡ଼ ଝଟକା। ମୋଦି ସରନେମ ବିବାଦରେ ପୁଣି ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା ଦେଇଛନ୍ତି ସୁରତ ସେସନ କୋର୍ଟ। ଖାରଜ ହୋଇଛି ରାହୁଲଙ୍କ ନିବେଦନ ପତ୍ର। ନିଜ ଯାଚିକାରେ 2 ବର୍ଷ ସଜା ଉପରେ ରୋକ ଲଗାଇବାକୁ ରାହୁଲ କରିଥିବା ନିବେଦନକୁ କୋର୍ଟ ଖାରଜ କରିଛନ୍ତି। ସମ୍ପ୍ରତି ଏହି ମାମଲାକୁ ନେଇ ରାହୁଲଙ୍କ ଓକିଲ ହାଇକୋର୍ଟ ଯିବେ ବୋଲି ସୂଚନା ମିଳିଛି। ବାସ୍ତବରେ ସୁରତର ଅଦାଲତ ମୋଦି ସଂଜ୍ଞା ମାନହାନି ମାମଲାରେ କଂଗ୍ରେସ ଯୁବରାଜକୁ 2 ବର୍ଷର ସଜା ଶୁଣାଇଥିଲେ। ଏଥିସହ ଅପିଲ କରିବାକୁ ଗୋଟିଏ ମାସ ସମୟ ଦେଇଥିଲେ, ଯାହା ଅଧୀନରେ ସେ ସେସନ କୋର୍ଟକୁ ଯାଇଥିବା ବେଳେ ଗୁରୁବାର ତାଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସୁରତ କୋର୍ଟ। ସୂଚନା ଅନୁଯାୟୀ, 2019ରେ ଲୋକସଭା ନିର୍ବାଚନ ସମୟରେ କର୍ଣ୍ଣାଟକର କୋଲାରରେ ଏକ ସଭା କରିଥିଲେ ରାହୁଲ ଗାନ୍ଧୀ, ଯେଉଁଠି ସେ କହିଥିଲେ କି ସବୁ ଚୋରଙ୍କ ନାମ ମୋଦି ହିଁ କେମିତି ହେଉଛି। ଏହି ମାମଲାକୁ ନେଇ ଗୁଜରାଟର ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ସୁରତ କୋର୍ଟ ଯାଇଥିଲେ ଏବଂ ଅପରାଧିକ ମାମଲା ରୁଜୁ କରିଥିଲେ। ଆଉ ଏହି ପ୍ରସଙ୍ଗରେ କୋର୍ଟ ରାହୁଲଙ୍କୁ 2 ବର୍ଷ ସଜା ଶୁଣାଇଥିଲେ। Report, rising Odisha.